ଦ୍ରୌପଦୀ ଦିଦି ନାଁରେ ହିଁ ତାଙ୍କୁ ପରିଚିତ ଅଛନ୍ତି ମୟୂରଭଞ୍ଜରେ। ଆମେ ମଧ୍ୟ ବଡ଼ ଭଉଣୀର ମାନ୍ୟତା ଦେଇ ଆସୁଛୁ। ଏବେ ଯେହେତୁ ମହାମହିମ ରାଷ୍ଟ୍ରପତି ହେଇଗଲେଣି, ଦ୍ରୌପଦୀ ମ୍ୟାଡ଼ାମ କହିଲେ ଭଲ ହେବ। ସେ ଆସୁଛନ୍ତି, ଆସନ୍ତାକାଲି 10:30 ବେଳେ ଲ୍ୟାଣ୍ଡିଂ କରିବେ ଆମର ବାଦାମ ପାହାଡ଼ରେ। ତାପରେ ପରେ ଅନେକ କାର୍ଯ୍ୟକ୍ରମ ଅଛି, 3 ଦିନ କାର୍ଯ୍ୟକ୍ରମରେ ଆସୁଛନ୍ତି, ଯାହାଫଳରେ କି ମୟୂରଭଞ୍ଜ ବିଗତ 7-8 ଦିନ ହେଲାଣି ସୁସଜ୍ଜିତ ହେଉଛି ଏବଂ ଖୁସିର ମାହୋଲ ଆଜିଠାରୁ ଷ୍ଟାର୍ଟ ହେଇଗଲାଣି। ତ ଆଶା କରୁଛୁ ତାଙ୍କର ଆସିବା ଫଳରେ ଯେଉଁ ସମସ୍ୟା ଗୁଡ଼ାକ ଅଛି ଆସ୍ତେ ଆସ୍ତେ ପୂରଣ ହେବ ଏବଂ ଆମେ ମଧ୍ୟ ଦେଖିପାରୁଛୁ ରାଷ୍ଟ୍ରପତି ହେବା ପରଦିନ ଠାରୁ ହିଁ ମୟୂରଭଞ୍ଜର ସୁସଜ୍ଜିତ ଆରମ୍ଭ ଷ୍ଟାର୍ଟ ହେଇଛି ଏବଂ ବହୁତ ଜିନିଷର ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ। ଏବଂ ଯେତେ ଦିନ ରହିବେ କେବଳ ମୟୂରଭଞ୍ଜ ନୁହଁ, ଓଡ଼ିଶାର ମଧ୍ୟ କିଛି ଡେଭଲପମେଣ୍ଟ ହେବ ବୋଲି ଆଶା ଏବଂ ବିଶ୍ୱାସ ଅଛି। ଦ୍ରୌପଦୀ ଦିଦି ନାଁରେ ହିଁ ତାଙ୍କୁ ପରିଚିତ ଅଛନ୍ତି ମୟୂରଭଞ୍ଜରେ। ଆମେ ମଧ୍ୟ ବଡ଼ ଭଉଣୀର ମାନ୍ୟତା ଦେଇ ଆସୁଛୁ। ଏବେ ଯେହେତୁ ମହାମହିମ ରାଷ୍ଟ୍ରପତି ହେଇଗଲେଣି, ଦ୍ରୌପଦୀ ମ୍ୟାଡ଼ାମ କହିଲେ ଭଲ ହେବ। ସେ ଆସୁଛନ୍ତି, ଆସନ୍ତାକାଲି 10:30 ବେଳେ ଲ୍ୟାଣ୍ଡିଂ କରିବେ ଆମର ବାଦାମ ପାହାଡ଼ରେ। ତାପରେ ପରେ ଅନେକ କାର୍ଯ୍ୟକ୍ରମ ଅଛି, 3 ଦିନ କାର୍ଯ୍ୟକ୍ରମରେ ଆସୁଛନ୍ତି, ଯାହାଫଳରେ କି ମୟୂରଭଞ୍ଜ ବିଗତ 7-8 ଦିନ ହେଲାଣି ସୁସଜ୍ଜିତ ହେଉଛି ଏବଂ ଖୁସିର ମାହୋଲ ଆଜିଠାରୁ ଷ୍ଟାର୍ଟ ହେଇଗଲାଣି। ତ ଆଶା କରୁଛୁ ତାଙ୍କର ଆସିବା ଫଳରେ ଯେଉଁ ସମସ୍ୟା ଗୁଡ଼ାକ ଅଛି ଆସ୍ତେ ଆସ୍ତେ ପୂରଣ ହେବ ଏବଂ ଆମେ ମଧ୍ୟ ଦେଖିପାରୁଛୁ ରାଷ୍ଟ୍ରପତି ହେବା ପରଦିନ ଠାରୁ ହିଁ ମୟୂରଭଞ୍ଜର ସୁସଜ୍ଜିତ ଆରମ୍ଭ ଷ୍ଟାର୍ଟ ହେଇଛି ଏବଂ ବହୁତ ଜିନିଷର ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ। ଏବଂ ଯେତେ ଦିନ ରହିବେ କେବଳ ମୟୂରଭଞ୍ଜ ନୁହଁ, ଓଡ଼ିଶାର ମଧ୍ୟ କିଛି ଡେଭଲପମେଣ୍ଟ ହେବ ବୋଲି ଆଶା ଏବଂ ବିଶ୍ୱାସ ଅଛି।